ଯେଉଁମାନେ ବିଧାୟକ ପଦରେ ରହିବା ପାଇଁ ଅଯୋଗ୍ୟ, ସେମାନଙ୍କର ବିଧାୟକ ପଦ ଅଯୋଗ୍ୟ ପାଇଁ ଦଳ ଆଜି ଦାବି କରିବ।
ତାଙ୍କର ସ୍ୱାଭିମାନ ରଖିବା କଥା, ପାର୍ଟିର ନିର୍ଦ୍ଦେଶ, ଯେହେତୁ ପାର୍ଟିର କ୍ୟାଣ୍ଡିଡେଟ୍, ପାର୍ଟି ଟିକଟରେ ସେମାନେ ଜିତିଛନ୍ତି। ପାର୍ଟି ଯାହା ନିଷ୍ପତ୍ତି ନେବ, ସଭାପତି ଯାହା ନିଷ୍ପତ୍ତି ସେ ନିଷ୍ପତ୍ତିକୁ ମାନିବା କଥା। ଅତୀତରେ ଯିଏମାନେ ଭୁଲ କରିଛନ୍ତି, ଆପଣମାନେ ଦେଖେ ରାଜନୀତିରେ ତାଙ୍କର ସ୍ଥିତି ଆଉ ନାହିଁ, ସେମାନେ କେଉଁଠି ହଜିଗଲେ। ଦେଖନ୍ତୁ, କାଲି ନବୀନ ନିବାସରୁ ଫୋନ୍ ହେଇଥିଲା। ମୁଁ ଯେହେତୁ ଆମେ ଆମର 8 ଜଣ ବିଧାୟକ ଯେଉଁ ପାର୍ଟିର ନିର୍ଦ୍ଦେଶ ଥିଲା, ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ବିରୋଧରେ କାର୍ଯ୍ୟ କରିଛନ୍ତି, ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଛନ୍ତି, ସେ ତାଙ୍କର ବିରୁଦ୍ଧରେ ଆମେ ପାର୍ଟି କାର୍ଯ୍ୟାନୁଷ୍ଠାନ ନେଇଛି। ଆମେ ବାଚସ୍ପତିକୁ ଦେଖା କରିବୁ। ବାଚସ୍ପତିକୁ ଆମେ ଅନୁରୋଧ କରିବୁ, ଯେହେତୁ ସେମାନେ ଯେଉଁ ରୁଲ୍ ଅଛି, ନିୟମ ଅଛି, ସେ ନିୟମକୁ ଉଲ୍ଲଂଘନ କରିଛନ୍ତି, ତ ଆମର ପାର୍ଟି ଯାହା ନିଷ୍ପତ୍ତି ନେବ ତାପରେ।
ସାଥୀ ବିଧାୟକ ମାନେ ଆଗରୁ ମିଶିକି ଆପଣମାନେ ପ୍ରତିବାଦ କରୁଥିଲେ, ସବୁ କରୁଥିଲେ, କିନ୍ତୁ ଆଜି ସେମାନଙ୍କ ବିରୁଦ୍ଧରେ ଆଜି ଇଏ କରେ, ଯିଏ ମାନେ ଅନିୟମିତତା କରିବ ତା ବିରୁଦ୍ଧରେ।
ଦେଖନ୍ତୁ, ଯିଏ ପାର୍ଟିର ନିର୍ଦ୍ଦେଶକୁ ଅବମାନନା କରିବ, ପାର୍ଟିର ନିର୍ଦ୍ଦେଶକୁ ମାନିବନି, ତା ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବ। ସେମାନେ ପାର୍ଟିର ନିର୍ଦ୍ଦେଶକୁ ମାନିଲେନି, କ୍ରସ୍ ଭୋଟିଂ କଲେ। ଯେହେତୁ ଗୋଟେ ବିଧାୟକ କ୍ରସ୍ ଭୋଟିଂ କରିବା କଥା ନୁହଁ, ତାଙ୍କର ସ୍ୱାଭିମାନ ରଖିବା କଥା, ପାର୍ଟିର ନିର୍ଦ୍ଦେଶ, ଯେହେତୁ ପାର୍ଟିର କ୍ୟାଣ୍ଡିଡେଟ୍, ପାର୍ଟି ଟିକଟରେ ସେମାନେ ଜିତିଛନ୍ତି। ପାର୍ଟି ଯାହା ନିଷ୍ପତ୍ତି ନେବ, ସଭାପତି ଯାହା ନିଷ୍ପତ୍ତି ସେ ନିଷ୍ପତ୍ତିକୁ ମାନିବା କଥା। ଆଉ ନିଶ୍ଚୟ 8 ଜଣ ଯେଉଁ ବିଧାୟକ ଅଛନ୍ତି, ସେମାନେ ଭୁଲ କରିଛନ୍ତି, ବହୁତ ବଡ଼ ଭୁଲ କରିଛନ୍ତି। ମୁଁ ତାକୁ ଘୋର ନିନ୍ଦା କରୁଛି।
ଦଣ୍ଡ ମିଳିବ।
ଆଉ ଭୁଲ କରିଛି, ତାକୁ ଦଣ୍ଡ ମିଳିବା କଥା। ଯେହେତୁ ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେବ, ଭବିଷ୍ୟତରେ ଉଦାହରଣ ସୃଷ୍ଟି ହେବ। ସେମାନେ କେବେ କୌଣସି ବିଧାୟକ ଯେଉଁ ଯେକୌଣସି ଦଳର ହେବ, ସେମିତି ଭୁଲ କରିବା କଥା ନୁହଁ। ଆଜି ଆପଣମାନେ ଦେଖୁଥିବେ, ଯିଏ ଭୁଲ କରିଛନ୍ତି ତାଙ୍କର ଆଉ ସ୍ଥିତି ନାହିଁ। ଅତୀତରେ ଯିଏମାନେ ଭୁଲ କରିଛନ୍ତି, ଆପଣମାନେ ଦେଖେ ରାଜନୀତିରେ ତାଙ୍କର ସ୍ଥିତି ଆଉ ନାହିଁ, ସେମାନେ କେଉଁଠି ହଜିଗଲେ। ତ ମୁଁ ମୋର ମତରେ ଯେକୌଣସି ଦଳର ହଉ, ସେମାନେ ପାର୍ଟିର କଥା ମାନିବା କଥା, ପାର୍ଟିର ନିର୍ଦ୍ଦେଶକୁ ମାନିବା କଥା।
ଆଜି ହେଉଛି ବିଜୁ ଜନତା ଦଳ ସହିତ ଯେଉଁମାନେ ବିଶ୍ୱାସଘାତ କରିଛନ୍ତି ଏବଂ ଭୋଟରମାନଙ୍କ ସହିତ ଯିଏ ବିଶ୍ୱାସଘାତ କରିଛନ୍ତି, ଯେଉଁମାନେ ବିଧାୟକ ପଦରେ ରହିବା ପାଇଁ ଅଯୋଗ୍ୟ, ତାଙ୍କର ବିଧାୟକ ପଦ ଅଯୋଗ୍ୟ ଦାବି କରିବା ପାଇଁ ବିଜୁ ଜନତା ଦଳ ଆଜି ମାନ୍ୟବର ବାଚସ୍ପତିଙ୍କ ନିକଟରେ ଦାବି ଉପସ୍ଥାପନ କରିବ। ଯେଉଁମାନେ ଦଳର ବେନିୟମ କାମ କରିଛନ୍ତି, ଦଳ ସହିତ ବିଶ୍ୱାସଘାତ କରିଛନ୍ତି, ଭୋଟରମାନଙ୍କ ସହିତ ବିଶ୍ୱାସଘାତ କରିଛନ୍ତି, ଯେଉଁମାନେ ବିଧାୟକ ପଦରେ ରହିବା ପାଇଁ ଅଯୋଗ୍ୟ, ସେମାନଙ୍କର ବିଧାୟକ ପଦ ଅଯୋଗ୍ୟ ପାଇଁ ଦଳ ଆଜି ଦାବି କରିବ।